କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି। ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ। ହାଉସ ଚାଲିବା ଦରକାର। ଲକ୍ଷ ଲକ୍ଷ ଚାଷୀ ଅପେକ୍ଷା କରିଛନ୍ତି ବିଧାନସଭାରେ କଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି। କଟନୀ ଛଟନୀ ହଉଛି, ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହିଁ? ଶାସକ ନା ବିରୋଧୀ? କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି?
ଶାସକ ଦଳ ଚାହୁଁନାହାନ୍ତି, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବି ଚାହୁଁନାହାନ୍ତି। ଆମେ ଆମ ଡେମନଷ୍ଟ୍ରେସନ ଦେଖେଇଲୁ ଯେ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ। ଆମେ ମୁଲତବୀ ପ୍ରସ୍ତାବ ଦେଇଛୁ, ଗ୍ରହଣ କରାଯାଇଛି, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ହାଉସକୁ ସେମାନେ ଅର୍ଡରକୁ ଆଣିବା ଦରକାର। ବାଚସ୍ପତିଙ୍କ ଦାୟିତ୍ୱ ହେଲା ହାଉସକୁ ଅର୍ଡରକୁ ଆଣିବା ଦରକାର।